ଗୌହାଟୀ ଦିନିକିଆରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। 87 ବଲ୍ରୁ ଖେଳିଲେ 113 ରନ୍ର ବିସ୍ଫୋରକ ଇନିଂସ। ଶ୍ରୀଲଙ୍କାକୁ 374 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଗର୍ଜିଲେ ବିରାଟ କୋହଲି। ଏହି ମ୍ୟାଚ୍ରେ ବିରାଟ କୋହଲି ନିଜର ଫର୍ମ ଜାରି ରଖି ନିଜର 73 ଶତକ ମାରିଛନ୍ତି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ଶନାକା ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ପାଇଁ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନିଂ କରି ଭଲ ଆରମ୍ଭ କରିଥିଲେ। ଏହାପରେ କୋହଲିଙ୍କ ଶତକ ଦଳକୁ ଏକ ବଡ଼ ସ୍କୋରକୁ ନେଇଥିଲା। କୋହଲି ଏକ ଉଜ୍ଜଳ ଶତକ ଇନିଂସ ଖେଳି ଦଳ ପାଇଁ ବିଜୟ ପାଇଁ ସହଜ କରିଥିଲେ। କୋହଲି ଏହା ଲଗାତାର ଭାବେ ଦୁଇଟି ଶତକ ମାରିଛନ୍ତି। ଏହା ପୂର୍ବରୁ ସେ ବାଂଲାଦେଶ ବିପକ୍ଷରେ ଶତକ ମାରିଥିଲେ। ବିରାଟ କୋହଲି ଏହି ଇନିଂସରେ 87 ବଲ୍ରେ 113 ରନ୍ କରିଛନ୍ତି ଏବଂ 12ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏହି ମ୍ୟାଚ୍ରେ ବିରାଟଙ୍କ ଷ୍ଟ୍ରାଇକ୍ ରେଟ୍ 129ରୁ ବି ଅଧିକ ରହିଥିଲା। ବିରାଟ ଶତକ ମାରି 2023 ବର୍ଷର ପ୍ରଥମ ଶତକ ଆରମ୍ଭ କରିଛନ୍ତି। ଏହା କୋହଲିଙ୍କ ଓଡିଆଇର 45ତମ ଶତକ ଏବଂ ସବୁ ଫର୍ମାଟକୁ ମିଳାଇ ଏହା ତାଙ୍କର 73ତମ ଶତକ। ଦିନିକିଆରେ ବିରାଟ ସଚିନଙ୍କ ୱାର୍ଲଡ ରେକର୍ଡ ଭାଙ୍ଗିବାରୁ ମାତ୍ର ଚାରୋଟି ଶତକ ଦୂରରେ ଅଛନ୍ତି। ଏଥିସହିତ କୋହଲି ଦୁଇ ଦେଶମାନଙ୍କ ବିପକ୍ଷରେ ନଅଟି ଶତକ ମାରି ପ୍ରଥମ ଖେଳାଳି ହୋଇଛନ୍ତି। ଏହି ମ୍ୟାଚ୍ରେ କୋହଲିଙ୍କ ବ୍ୟତୀତ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ରୋହିତ ଶର୍ମା 73 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ମଧ୍ୟ 70 ରନ୍ କରିଛନ୍ତି। ଭାରତ ଦ୍ୱାରା ରଖାଯାଇଥିବା 374 ରନ୍ର ବିଶାଳ ଲକ୍ଷ୍ୟ ଜବାବରେ ଶ୍ରୀଲଙ୍କା ଦଳ ଆଠଟି ୱିକେଟରେ 306 ରନ୍ କରିପାରିଥିଲା। ଶେଷରେ ଶ୍ରୀଲଙ୍କାକୁ 68 ରନ୍ରେ ହରାଇ ଦେଇଛି ଭାରତ।